ଜୁହାର, ଜୟ ମା ସମଲେଇ। କୋଶଲି ପାଠଶାଲାକେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ LTR prelim Hindi teacher ମାନଙ୍କର ଗଣିତର କିଛି କ୍ୱେଶ୍ଚନ୍ କର୍ମା, ଯେନ୍ଟାକି 16/11/2025ରେ ହେଇଥିଲା। ଏତାର ଗୋଟେ ପାର୍ଟ ଦିଆ ସରିଛେ। ସେଥିରେ ଆମେ 10ଟା କ୍ୱେଶ୍ଚନ୍ ଦେଇଥିଲା ମ୍ୟାଥର, ଟୋଟାଲ 20ଟା କ୍ୱେଶ୍ଚନ୍ ଥିଲା। ଆଜି ଫେର୍ 10ଟା ଯେନ୍ ରହିଗଲା ଟିକେ କର୍ମା। ଆର୍ ଆମର ଏପ୍ରୋଚ୍ ତ ଦେଖିଛ, ବିନା ପେନ୍ ପେପରରେ ହେଇପାରବା ସବୁ କ୍ୱେଶ୍ଚନ୍, ଚୁଟକି ଫୁଟେଇ କରି ମିନିଟେ ଭିତରେ କହିକରି ବୁଝେଇକରି ସବୁ କ୍ୱେଶ୍ଚନ୍ର ସମାଧାନ କରାଯାଇ ପାରବା। ତ କ୍ୱେଶ୍ଚନ୍ର ଲେଭେଲ୍ ଇଜିରୁ ମଡରେଟ୍ ଅଛେ। ଆଜି ଯେନ୍ କେତେ କ୍ୱେଶ୍ଚନ୍ ରହିଯାଇଛେ, ଏଥିରେ କିଛି କନସେପଚୁଆଲ କ୍ୱେଶ୍ଚନ୍ ଦୁଇ ଚାରିଟା ଅଛେ। ତ ଚାଲ, ବେଶୀ ଆଉ କଥା ନାଇଁ ହେଇକରି ସିଧା କ୍ୱେଶ୍ଚନ୍କେ ଯିମା ଆଉ କେନ୍ ପ୍ରକାରେ ତାହାକେ କମ୍ରୁ କମ୍ ଟାଇମ୍ରେ ସଲ୍ଭ କରାଯାଇ ପାରବା, ସେ ତରିକା ମାନେ ଶିଖ୍ମା। ଇନ କହିଛେ, ପରିଣୀତା ଆଉ ବିଦ୍ୟୁସ୍ମିତା ବୋଲି ଦୁଇ ଜଣ ଅଛନ୍। ତାକର ଏଜ୍ର ରେସିଓ ଦେଇଛେ 4:5। 5 ବରଷ ପରେ ରେସିଓଟା 5:6 ହେଇଯାଉଛେ। ଇନ ଦେଖ, ରେସିଓର ଗ୍ୟାପ୍ ଅଛେ 1, ଇନ ବି 1 ଅଛେ। ତ ବହୁତ ବଢ଼ିଆ, କିଛି ବେଶୀ ପରିଶ୍ରମ କରବାର ନାଇଁ ପଡ଼େ, ରେସିଓ ବାଲାନ୍ସ ହେଇକରି ଅଛେ। ଏଟାକେ ବିନା ପେନ୍ ପେପରରେ କିଛି ସେକେଣ୍ଡରେ କରାଯାଇ ପାରବା। 5 ବର୍ଷ ପରେ ରେସିଓ 5:6 ହେଇଛେ, ତ ଇ ଗ୍ୟାପ୍ଟା ବି 1 ଅଛେ। ଆଉ ଇ ଯେନ୍ ପାଞ୍ଚଟା 6 ହେଇଛେ, ଚାରିଟା 5 ହେଇଛେ, ଗ୍ୟାପ୍ର ସମାନ ଅଛି। ତ ଇ 1ର ଭ୍ୟାଲୁ ହେଇଯିବା 5 ବରଷ। ଆଉ ପରିଣୀତାର ଏଜ୍ଟା 4 ଗୁଣା ଅଛି, ତ 4ର ଭ୍ୟାଲୁ ହେଇଯିବା 5 ଇଣ୍ଟୁ 4, 20 ବରଷ। ଆଉ ଏଇଟା ହେଇଯିବା ଆମର ଆନ୍ସର୍ 20 ବରଷ। ଇନ ଯଦି none of these option ନାଇଁ ଥିତା, ଆମେ ସିଧା କହିଦେଇତା ପରିଣୀତାର ବୟସଟା 4 ଗୁଣା ଅପସନ୍ 20 ବୋଲି, ଆମେ ଆନ୍ସର୍ 20 ବୋଲି କହିଦେଇ ପାରମା। ନନ୍ ଅଫ୍ these ଅଛେ ବୋଲି ଆମକୁ ଆକ୍ଚୁଆଲ ଭ୍ୟାଲୁ କାଢ଼ବାର୍କେ ପଡ଼ଲା। ନେକ୍ସଟ କ୍ୱେଶ୍ଚନଟା ଦେଖ। ଇନ ଗୋଟେ ଲୋକକେ ପଚରାଗଲା ଯେ ତୋର କେତେଟା ହେନ୍ ଆଉ କେତେଟା ବୁଫାଲୋ ଅଛେ ବୋଲି କହିଲାକେ ସେ ଉଲ୍ଟିଆ କ୍ୱେଶ୍ଚନ ପଚରେଇ ଦେଲା। ସେ ବୋଇଲା, ତୁମେ ଏକ ଏକ ଗନି ଆନ, 120ଟା ହେବା, ଗୁଡ଼ ଗୁଡ଼ ଗନି ଆନ, 180ଟା ହେବା। ଯଦି ଏକ 120ଟା ହଉଛେ, ହେନ୍ର ବି ଦୁଇଟା ଏକ, ବୁଫାଲୋର ବି ଦୁଇଟା ଏକ, ମାନେ ଯଦି 120ଟା ଏକ ହଉଛେ ବୋଲେ ସେନ 60ଟା ଏନିମଲ ଅଛନ୍, ଟୋଟାଲ 60ଟା ଅଛନ୍। ହେନ୍ ପ୍ଲସ୍ ବୁଫାଲୋ 60 ହେଇଯିବେ। ଏକ 120 ମାନେ ଏନିମଲ ସଂଖ୍ୟା 60। ଲେଗ୍ସ କେତେଟା ହଉଛେ? 180ଟା ହଉଛେ। ଅପସନ୍ ମାନେ ଦେଖ, 30, 30, 30। ହେନ୍ 30 ହେବା, ନାହେଲେ 20 ହେବା, ଆକର୍ଡିଂ ଟୁ ଅପସନ୍। ମୁଇଁ 30 ବୋଲି ଯଦି ପହଲା ନେଲି, 30ଟା ହେନ୍କେ କେତେଟା ଗୁଡ଼ ହେବା? 30 ଦୁଣେ 60ଟା ଗୁଡ଼ ହେବା। ଅଛେ 120ଟା ବୋଲେ ବାକି 180ରୁ ଦେଇଛେ 180, ଆମେ ବୋଇଲା 60 ବୋଲେ ବାକି ରହିଗଲା 120। ଇ 120ଟା ଗୁଡ଼ କାର ଆସବା? ବୁଫାଲୋର ଆସବା। ଗୁଟେ ବୁଫାଲୋର ଚାରିଟା ଗୁଡ଼, ଗୁଟେ ବୁଫାଲୋର ଚାରିଟା ଗୁଡ଼, ମାନେ 30ଟା ବୁଫାଲୋ ଅଛନ୍। 30ଟା ବୁଫାଲୋ ଅଛନ୍ ଆଉ 30ଟା ହେନ୍ ଅଛନ୍। ଅପସନ୍ 1 ଆନ୍ସର ହେଇଯିବା, ବହୁତ ଇଜିଲି ହେଇପାରବା। ବୁଝି ହେଲା କି ନାଇଁ ହେଲା? ଯଦି ଅପସନ୍ ଏନ୍ତା ନାଇଁ ଥିବା, ଅପସନ୍ରୁ ତ ଆସିଯିବା। ଯଦି ଅପସନ୍ ନାଇଁ ଥିବା, ଅଲଗା ଅଲଗା ସବୁ ଅପସନ୍ ଥିବା, କେନ୍ତା କର୍ମା? ସେ ଜାଗାରେ କାଁ କର୍ମା? ଆମେ ଯଦି ହେନ୍ ବାହାର କରାମା, ଆମେ ହେନ୍ର ସଂଖ୍ୟା ବାହାର କରାମା, ତ ଆମେ ସବୁ ବୁଫାଲୋ ଅଛେ ବୋଲି କହମା। 60ଟାକେ 60ଟା ଯଦି ବୁଫାଲୋ ହେଇଥିତେ ବୋଇଲେ 240ଟା ଗୁଡ଼ ହେଇଥିତା। କିନ୍ତୁ ହେଇଛେ କେତେଟା? 180ଟା। ତ କମିଗଲା କେତେ? 60ଟା। କାଁ ହେଲା ଯେ କମଲା? ସବୁ ବୁଫାଲୋ ନାଇଁ ସେ ବାବୁ, କିଛି ହେନ୍ ବି ଅଛନ୍। ଯଦି ଗୁଟେ ହେନ୍ ଆସିଲା ବୋଲେ ଦୁଇଟା ଗୁଡ଼ କମ୍ କରବା। ବୁଫାଲୋର ଚାରିଟା, ହେନ୍ର ଦୁଇଟା। ଗୁଟେ ହେନ୍ ଯଦି ଆସିଗଲା, ଦୁଇଟା ଗୁଡ଼ କମିଯିବା। ଏନ 60ଟା କମିଛେ ବୋଲେ କେତେଟା ହେନ୍ ଆସିବେ? 30ଟା। 30ଟା ହେନ୍ ଆସିଯିବେ ବୋଲେ 60ଟାରୁ ଯଦି 30ଟା ହେନ୍, ବୁଫାଲୋ ହେଇଯିବେ 30। ଏଟା ହେଇଯିବା ଆନ୍ସର। ଆମେ ଯଦି ଆଗ ବୁଫାଲୋ ବାହାର କରାମା ବୋଲେ ସବୁ ହେନ୍ ବୋଲି ଭାବମା। ସବୁ ହେନ୍ ହେଇଥିଲେ କାଣା ହେଇଥିତା? ଦୁଇଟା ଗୁଡ଼, କୁକୁଡ଼ା ଦୁଇଟା ଗୁଡ଼, 60ଟା କୁକୁଡ଼ା ସବୁ ଯଦି 60ଟା କି 60ଟା କୁକୁଡ଼ା ହେଇଥିତେ, 60 ଦୁଣା 120ଟା ଗୁଡ଼ ହେଇଥିତା। 120ଟା ଗୁଡ଼ ହେଇଥିତା। କିନ୍ତୁ ଅଛେ କେତେଟା? 180ଟା। ବୋଲେ ଏକ୍ସଟ୍ରା 60ଟା ଗୁଡ଼ କେନୁ ଆସିଲା? ଏ 60ଟା ଗୁଡ଼ ଦେବାର୍ ଲାଗି ଏକ୍ସଟ୍ରା କେନୁ ଆସିଲା? ଯଦି ଗୁଟେ କୁକୁଡ଼ାର ବଦଲା ଗୁଟେ ବୁଫାଲୋ ଆସିଗଲା, ଦୁଇଟା ଗୁଡ଼ ଏକ୍ସଟ୍ରା ଆସବା। ତ 60ଟା ଗୁଡ଼ ଏକ୍ସଟ୍ରା ଆସବାର ଲାଗି କେତେଟା ବୁଫାଲୋ ଦରକାର? 60 ବାଇ 2, 30ଟା ବୁଫାଲୋ ଦରକାର। 30ଟା ବୁଫାଲୋ ଦରକାର। 30ଟା ଯଦି ବୁଫାଲୋ ହେଲା, ବାକି ସବୁ ହେନ୍ ହେଲେ। 60ରୁ 30, 30, 30, ଆନ୍ସର ଅପସନ୍ ଏ, 30, 30। ବୁଝିହେଲା ବାବୁ? ନେକ୍ସଟ କ୍ୱେଶ୍ଚନ ଦେଖ। ଉପର କ୍ୱେଶ୍ଚନଟା ଦେଖ, ଏଟା ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟ ଉପରେ ଅଛି। ଏନ କହିଛେ MP ଗୁଟେ ଜିନିଷର ମାର୍କ ପ୍ରାଇସ୍ ହଉଛେ 1200 ଟଙ୍କା, ତାର ଉପରେ 10% ଡିସକାଉଣ୍ଟ ଦେଇ ଦିଆଗଲା, ତାରପରେ ବି 8% ପ୍ରଫିଟ୍ ହଉଛେ, ତ CP କେତେ, କ୍ରୟ ମୂଲ୍ୟ କେତେ ବୋଲି କହିଛେ। ଇନୁ 10% ଡିସକାଉଣ୍ଟ ଦେଲା, 10%, 1200 ଟଙ୍କାରେ 10% ଦେଲା ବୋଲେ କେତେ? 90%, 12 ନୁଆ 108, 1080 ଟଙ୍କାରେ ବିକଲା। SP କେତେ ହେବା? 1080 ଟଙ୍କା। 1200 ଟଙ୍କାର 10% ହେଲା 120 ଟଙ୍କା, ଇନୁ ମାଇନସ୍ ହେଇଗଲା 1080 ଟଙ୍କା ତାର SP ହେବା। ଇ SPଟା କାଣା ହେ? 108% ଅଫ୍ CP, CPର 108%। 108% ବୋଲେ କେତେ? 100ରୁ 108 into CP is equal to 1080। 108 ଦଶା 1080, CP ସମାନ କେତେ ହେଇଯିବା? 10 ଗୁଣନ 100 ସମାନ 1000। ମୋର ଉତ୍ତର ଆସିଯିବା 1000 CP, option C। ଇ ପ୍ରକାର ହେଇପାରବା, ବହୁତ ଇଜି। ଦେଖ, ଏଟା ଉପର କ୍ୱେଶ୍ଚନଟା ଦେଖ, ଏଟା ଗୋଟେ ଏଭାରେଜର କ୍ୱେଶ୍ଚନଟା ହେଇଛେ। ଏଟାକେ ବିନା ପେନ୍ ପେପରରେ, ବିନା ଏକ୍ସ ରେ, ବିନା ଗୁଣନ ହରଣ କରି କରି କରିପାରମା। ଦେଖ ତ କେନ୍ତା କରି ହେବା, କେନ୍ତା କରି ହେବା। ଛଅଟା ଷ୍ଟୁଡେଣ୍ଟ ଥିଲେ, ତାଙ୍କର ଏଭାରେଜ ଏଜ୍ ଥିଲା 15। ଏବେ ଆଉ ଗୋଟେ ଷ୍ଟୁଡେଣ୍ଟ ମିଶିଗଲା, ସାତ ଜଣ ହେଇଗଲେ କେ 16 ହେଇଗଲା। 7 ନମ୍ବର ଷ୍ଟୁଡେଣ୍ଟ ଯଦି 15 ଏଜ୍ର ହେଇଥିତା ବୋଲେ ଏଭାରେଜ ଚେଞ୍ଜ ନାଇଁ ହେଇଥିତା। ଚେଞ୍ଜ କାଁ କରି ହେଲା? ନୂଆ ଷ୍ଟୁଡେଣ୍ଟ ଆସିଲା, ଅଧିକା ଏଜ୍ ନେଇକରି ଆସିଲା। ମିନିମମ୍ 15 ତ ତାର ଥିଲା, ମିନିମମ୍ 15 ଥିଲା। ଏବେ ତାହାକେ ମିଶିକରି ସାତ ଜଣ ହେଲେ ବେଲେ ସମକିରର ଏକ ଏକ ଯେନ୍ ବଢ଼ିଛେ, ସେ ଏକ୍ସଟ୍ରା ସାତ ଜଣଙ୍କର ସାତ ନେଇକରି ଆସିଲା, ତ 22 ହେଇଗଲା। ନ୍ୟୁ ଷ୍ଟୁଡେଣ୍ଟର ଏଜ୍ ହେଇଯିବା 22, ଅପସନ୍ ସି। ବୁଝିପାରିଲ ବାବୁ? 15 ନେଇକରି ଆସିଥିଲେ 15 ହେଇଥିତା, ତାର 15 ନେଇକରି ଆଇଛେ, ପ୍ଲସ୍ ତାହାକେ ମିଶାଲେ ଯେନ୍ ସାତ ଜଣ ହେଲେ ସମକିରର ଏକ ଏକ ବଢ଼ିଛେ, ସେ ସାତ ଇ ଏକ୍ସଟ୍ରା ନେଇକରି ଆଇଛେ, 22 ଆନ୍ସର। ଏଟା ଦେଖ, ଫେର ଗୋଟେ ରେସିଓର ନମ୍ବରଟେ ଆସିଲା, ଆମେ ପାର୍ଟନରସିପ୍ ବି କହିପାରମା। A, B, C ତିନି ଜଣ ଇନଭେଷ୍ଟ କରିଛନ୍ 12,000, 16,000 ଆଉ 20,000, ତିନି ଲୋକର ଇନଭେଷ୍ଟମେଣ୍ଟ ଦେଇଛେ। ତ ଟୋଟାଲ ଯଦି ପ୍ରଫିଟ୍ 18,000 ହଉଛେ, ତ A ର ସେୟାର କେତେ ବୋଲି ପଚରେଇଛେ। ଏଟାକେ କାଟି ଦଉଁ। ଦେଖ, 4 ତିରି 12, 4 ଚଉ 16, 4 ପଞ୍ଚା 20, ଟୋଟାଲ ହେଇଯିବା 4 3 7 5 12, 12, 12। 12ରୁ A ର ସେୟାର କେତେ? 3, ମାନେ 1:4। ଟୋଟାଲ ଯଦି ଚାରି ଗୁଣା ହେବା ବୋଲେ 4 ଟଙ୍କାରୁ 1 ଟଙ୍କା ପାଇବା, 1/4। ଟୋଟାଲ କେତେ ହେଇଛି? 18। 1/4 ଇଣ୍ଟୁ 18,000 ଇଣ୍ଟୁ 18,000। ଏଟା ଦୁଇରେ ହେଇଥିଲା, ନଅ ହେଇଥିଲା, ତାର ଅଧା 4500, 4500। ଆନ୍ସର ଆସିଯିବା ଅପସନ୍ ସି। ବୁଝିହେଲା ବାବୁ? ଏନ୍ତା କରି ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ନମ୍ବରଟା ହେଇଛେ ଏଇଟା। ଇନ କହିଛେ 10% ରେଟ୍ ଅଫ୍ ଇଣ୍ଟରେଷ୍ଟରେ 8000 ଟଙ୍କାର 2 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ବୋଲି କହିଛେ। ଯେନ୍ ପିଲା କମ୍ପାଉଣ୍ଡ ଇଣ୍ଟରେଷ୍ଟକେ ବୁଝିଥିବା, 10% ରେଟ୍ ଅଫ୍ ଇଣ୍ଟରେଷ୍ଟରେ 2 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ 21% ମିଲବା, 21%, 21%। 21ର ମଲ୍ଟିପୁଲ ଚେକ୍ କରିଦେବା, ଅପସନ୍ ଡି ଅଛେ 1680, ଆନ୍ସର ହେଇଯିବା। 21, 21ର ଗୁଣ ଦେଖ, 21 କେ 21, 1 2, 21 ଦୁଣେ 42, 2 4, ପହଲାଟା ଡବଲ ହେସି, 8 ଦୁଣେ 16, ଆର୍ କେନ ଅଛେ କେଁ ଦେଖ ଆନ୍ସର। ଆଉ କାଣା କରିବି? ତ ଏଇଟା ତ ହେଇଗଲା। ଗୋଟେ ପିଲାଟେ ନାଇଁ ବୁଝି ବୋଲେ କେନ୍ତା କରବା? ବାବୁ, 10% ବର୍ଷେକେ, ଆର ବର୍ଷେ ଫେର୍ 10% ଏକ୍ସଟ୍ରା କେତେ ପାଇବା? ସକ୍ସେସିଭ 10 ଗୁଣନ 10 ବାଇ 100, 10 10 20, ଆଉ ଏ ଶୂନ ଶୂନ କଟିଲେ 1, 21%, 21%, 21% ଅଫ୍ ରୁପିଜ୍ 8000, 8000। 21% ବୋଇଲେ କେତେ? 21 ବାଇ 100 ଗୁଣନ 8000, ଦୁଇଟା ଶୂନ କଟିଗଲା, 8କେ ଶୂନଟେ, ଏଇଟା ଦେଖ, 80ର ଶୂନଟେ ଆସିଲା, 8କେ 8, 8 ଦୁଣେ 16, 1680, ଏନ୍ତା କରି ହେବା। ଆରାମରେ ଘରେ ବସି ଆସିଗଲା 1680। ନେକ୍ସଟ କ୍ୱେଶ୍ଚେନ୍। କ୍ୱେଶ୍ଚନଟା ଦେଖ, ଇନ ଅଶୋକ ବୋଲି ପିଲାଟେ ଗୋଟେ ପରୀକ୍ଷା ଦେଲା, 120ଟା କ୍ୱେଶ୍ଚନ୍ ଅଛେ ସେଥିରେ, ଆଉ 120ରୁ 120 ଆଟେଣ୍ଡ କଲା ଯେ ସେ 90 ମାର୍କ ପାଇଲା। ଗୋଟେ ପାସ୍ ହେଲେ ମାର୍କେ ମିଲସି, ଫେଲ୍ ହେଇଗଲେ ଅଧା ମାର୍କ କଟି ଯାସି। ସେ 90 ପାଇଛେ ମାନେ କିଛି ତ ଫେଲ୍ ହେଇଥିବା। ଯଦି ସବୁ ପାସ୍ ହେଇଥିତା, 120 ପାଇଥିତା। ତ ଏବେ 90 ପାଇଛେ ମାନେ କେତେ କମିଗଲା? 30 କମିଗଲା। 30 କାଁ ହେଲା ଯେ କମିଲା ବାବୁ? ପାସ୍ ହେଇଥିଲେ 2 ମାର୍କେ ପାଇଥିତା। ଯଦି ଫେଲ୍ ହେଲା, ଗୋଟେ ପାସ୍ଟା ଯଦି ଫେଲ୍ ହେଇଗଲା, ଆମେ ପାସ୍ ବୋଲି ଧରଲେ 120 ହେବା, ତ ଗୁଟେ ପାସ୍ର ବଦଲା ଯଦି ଫେଲ୍ ହେଇଗଲା, ସେ ମାର୍କେ ତ ଯିବା ଯିବା, ପ୍ଲସ୍ ହାତୁ ଅଧା କଟିଯିବା, ତ 1.5 ମାର୍କା କଟବା, 1.5 ମାର୍କା କଟବା। ତ 30 ମାର୍କା କଟବାର ଲାଗି କେତେଟା କ୍ୱେଶ୍ଚନ ଫେଲ୍ ହେବାର୍କେ ଦରକାର ହେବା? କେତେ? 15 ଦୁଣେ 30, ମାନେ 20ଟା କ୍ୱେଶ୍ଚନ ଫେଲ୍ ହେଲେ ତାର 30 ମାର୍କା କଟବା। 120ରୁ 20ଟା ଯଦି ଫେଲ୍ ହେବା ବୋଇଲେ ତାର ପାସ୍ କେତେଟା ହେଇଥିବା? 100ଟା। 100ଟା କ୍ୱେଶ୍ଚନ ତାର ପାସ୍ ହେଇଥିବା। ଇତାର ନୁ ଆର୍ ବେଷ୍ଟ ତରିକା ଦୁନିଆରେ ନାଇଁ ପାଅ। ତ ଉପର କ୍ୱେଶ୍ଚନଟା ଦେଖ, ଏଇଟା ଟାଇମ୍ ୱାର୍କ ଉପରେ କ୍ୱେଶ୍ଚନଟେ ଆସିଛେ। ଏନ କହିଛେ ଦୁଇଟା ଲୋକ, ଦୁଇଟା ମେନ୍ ଆଉ ସାତଟା ପିଲା, ଦୁଇଟା ଲୋକ ଆଉ ସାତଟା ପିଲା ମିଶିକରି ଗୋଟେ କାମକେ 14 ଦିନେ କରସନ୍। ଥ୍ରୀ ମେନ୍ ଏଇଟ୍ ବଏଜ୍, ତିନିଟା ଲୋକ ଆଠଟା ପିଲା ମିଶିକରି 11 ଦିନେ କରସନ୍ ସେ କାମକେ। ତ ଆଠଟା ମେନ୍ ପ୍ଲସ୍ ଛଅଟା ବଏଜ୍ ଟ୍ରିପଲ୍ କାମ, ସେ କାମର ତିନି ଗୁଣା କାମକେ କେତେ ଦିନେ କରିବେ ବୋଲି କହିଛେ। ଆମେ ପହଲା ରେସିଓ ବାହାର କରାମା, ମେନ୍ ଆଉ ବଏଜ୍ର ଏଫିସିଏନ୍ସି ବାହାର କରାବାର୍କେ ପଡ଼ବା। ତ ଆମେ କହିପାରମା P1 T1 is equal to P2 T2। P1 T1 ବୋଲେ କାଣା? କେତେ ଅଛନ୍ ପହଲା ଫାର୍ଷ୍ଟ କେସ୍ରେ କେତେ? Two men plus seven boys, seven boys କେତେ ଦିନେ କରସନ୍? 14 ଦିନେ। ଟାଇମ୍ ହେଲା 14 ଦିନ। P2 କେତେ? Three men eight boys, three men plus eight boys କେତେ ଦିନେ କରସନ୍? 11 ଦିନେ କରସନ୍, 11 ଦିନେ କରସନ୍। ବୁଝିଗଲା? ତ ଏଇଟା 14 ଦୁଣେ 28 ମେନ୍ ହେଇଗଲେ, 28 ମେନ୍ ପ୍ଲସ୍ ଏଇଟା 14 ସତା 98 ବଏଜ୍ is equal to 11 ତିରି 33 ମେନ୍ ପ୍ଲସ୍ 11 ଇଣ୍ଟୁ 88 ବଏଜ୍। ତ ଏଟା 33 ମେନ୍ ଅଛନ୍, 28 ମେନ୍ ସିଆଡ଼କେ ପଲାଲେ 5 ମେନ୍ ହେଇଯିବେ, 5 ମେନ୍। ଇ 88 ଇଆଡ଼େ ହେଇକରି ମାଇନସ୍ ହେଲେ 10 ବଏଜ୍ ହେଇଯିବେ। ତ ମୁଇଁ କହିପାରମି one man is equal to two boys। 5 ଦୁଣେ 10, 5 କେ 5। ଗୋଟେ ମେନ୍ ଯାହା, ଦୁଇଟା ବଏଜ୍ ତାହା। ଇ ଏଫିସିଏନ୍ସିକେ ଆମେ ଏବେ ଇ ଜାଗାରେ ପୁଟ୍ କର୍ମା। ଗୁଟେ ମେନ୍ ଜାଗାରେ ଦୁଇଟା ବଏଜ୍ ମୁଇଁ ଲେଖିପାରମି। ଗୁଟେ ମେନ୍ ଜାଗାରେ ଦୁଇଟା ବଏଜ୍ ବୋଲେ ଦୁଇଟା ମେନ୍ ଜାଗାରେ କେତେଟା ବଏଜ୍ ହେବେ? ଚାରିଟା ବଏଜ୍ ହେବେ। ଚାରିଟା ବଏଜ୍ ପ୍ଲସ୍ ସାତଟା ବଏଜ୍ ଏବେ କେତେ ଦିନେ କରୁଛନ୍? 14 ଦିନେ କରୁଛନ୍। ବୁଝିପାରିଲ କି ନି? ସାତଟା ମେନ୍ ପ୍ଲସ୍ ଚାରିଟା ବଏଜ୍ ମାନେ 11ଟା ବଏଜ୍ 14 ଦିନେ କରିବେ। ଏବେ ଆମକୁ କ୍ୱେଶ୍ଚନରେ ପଚାରିଛେ ଆଠଟା ମେନ୍ ପ୍ଲସ୍ ଛଅଟା ବଏଜ୍ ବୋଲେ ମେନ୍ ଜାଗାରେ ମୁଇଁ ବଏଜ୍କେ ଡବଲ୍ କରମି, ତ ଏଇଟା ହେଇଯିବା 16ଟା ବଏଜ୍, 16ଟା ବଏଜ୍। 16 ପ୍ଲସ୍ 6, 22ଟା ବଏଜ୍, 22ଟା ବଏଜ୍। 11ଟା ବଏଜ୍ 14 ଦିନେ କରସନ୍, ତ 22ଟା ବଏଜ୍ ସେହି କାମକେ କେତେ ଦିନେ କରବେ? ଏଟା ଡବଲ ହେଇଗଲା, ଏଟା ଅଧା ହେଇଯିବା, 7 ଦିନେ କରବେ। ଏଟା 22ଟା ବଏଜ୍ ହେଲା ନା, 16 ପ୍ଲସ୍ 6, 22 ବଏଜ୍। ଆମକୁ ଯେନ୍ଟା କ୍ୱେଶ୍ଚନରେ ପଚରେ, କିନ୍ତୁ କାମ କେତେ? ତିନି ଗୁଣା ହେଇଛେ। 22ଟା ବଏଜ୍ ଗୁଟେ କାମକେ 7 ଦିନେ କରସନ୍, ତିନିଟା କାମକେ ସେହି 22ଟା ବଏଜ୍ 7 ତିରି 21 ଦିନେ କରବେ, 21 ଦିନେ କରବେ। ଆଉ ଆମର ଆନ୍ସର ଆସବା 21 ଦିନ, ଅପସନ୍ ବି ରେ ଅଛେ 21 ଦିନ। ଟିକେ କାଲକୁଲେଟିଭ ନମ୍ବର ଥିଲା, ବୁଝବାର୍ ଲାଗି ଏତେ କଥା ଲେଖବାର୍କେ ପଡ଼ଲା। ଯେନ୍ ପିଲା ସ୍ମାର୍ଟ ଥିବା ତାର ସ୍ପିଡ ଆଉ ଟିକେ ଜଲ୍ଦି ସେ କରିପାରବା। ମୁଁ ବୁଝାବାର୍ ଲାଗି ସିନା ଏତ୍କି ଲେଖିଲି, ବହୁତ ସ୍ପିଡ ହେଇପାରବା ବାକି ପିଲାଙ୍କରନୁ, ସ୍ମାର୍ଟ ଆପ୍ରୋଚରେ ସେ ଜଲ୍ଦି କରିପାରବା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନଟା ଦେଖ ବାବୁ, ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନଟେ। ଏଟାର ଆପ୍ରୋଚଟା ଦେଖ। ଗୁଟେ ଲୋକଟେ 2/15 ରେଲରେ ଯାଏସି, ଟୋଟାଲ ଡିଷ୍ଟାନ୍ସ ଯେତେ ବି ଯାଏସି ସେଟା ପଚରେଇଛେ। 2/15 ରେଲରେ ଯାଏସି ମୁଁ ବୋଇଲି, ତାପରେ 9/20ଟା ବସ୍ରେ ଯାଏସି, ରିମେନିଂ 10 କିଲୋମିଟର ସାଇକେଲରେ ଯାଏସି। ଏଟା 15 ଅଛେ, 20 ଅଛେ, ମୁଇଁ ଟୋଟାଲ ତାର ଡିଷ୍ଟାନ୍ସକେ 60 ବୋଲି ଧରିଦେଲି, LCM ମନେକର 60। ତ ରେଲରେ କେତେ ଗଲା? 8 ଗଲା। ବସ୍ରେ କେତେ ଗଲା? 27 ଗଲା। ରେଲ ଆଉ ବସ୍ ମିଶିକରି କେତେ ଗଲା? 35। ତ 60ରୁ 35 ଗଲା, ରିମେନିଂ ହେଇଗଲା 25 କିଲୋମିଟର। ସେ ରିମେନିଂ ଆମର ହିସାବେ ଯେନ୍ଟା 25, କ୍ୱେଶ୍ଚନ ହିସାବେ ସେ ରିମେନିଂ ହେଇଛେ ସାଇକେଲରେ ଯିବା ଯେନ୍ ରିମେନିଂ ଡିଷ୍ଟାନ୍ସ 10। ଆମର ହିସାବେ 25, କ୍ୱେଶ୍ଚନ ହିସାବେ 10, କେତେ ଗୁଣା? 0.4 ଗୁଣା। ତ ଆମର ହିସାବେ ଯେନ୍ଟା 60, କ୍ୱେଶ୍ଚନ ହିସାବେ କେତେ ହେବା? 0.4 ଗୁଣା, 6 ଚଉ 24, ଗୁଟେ ଶୂନ କଟିଯିବା, 240 ଯେନ୍ ହେବା, ଦଶମିକ ହଟିଯିବା। ଆମର ହିସାବେ ଯେନ୍ଟା 60, କ୍ୱେଶ୍ଚନ ହିସାବେ ସେଟା 24, 24 କିଲୋମିଟର ମୋର ଆନ୍ସର ଆସିଯିବା। ବୁଝିହେଲା? ଆରାମସେ ଦେଖ, କାଣା କାଲକୁଲେସନ୍ କରାହେଇଛେ, କାଣା ହେଇଛେ, ଦୁଇଥର, ତିନି ଥର, ଚାରି ଥର ଦେଖ, ବୁଝିଯିବ, ଲାଇଫରେ ବହୁତ କାମ ଆସବା। କେତେ ଗୁରସ୍ କେତେ ପାନି, ଇ ଭିଡ଼ିଓ ଦେଖିଲେ ପାରବ ଜାନି। କ୍ୱେଶ୍ଚନଟାକେ ଦେଖ, ଏଟାକେ ଏଲିଗେସନ୍ ମିକ୍ସଚର କହିପାରମା, ପରସେଣ୍ଟେଜ ବାଲା ନମ୍ବର କହିପାରମା, ପ୍ରଫିଟ୍ ଲସ୍ କହିପାରମା, ସବୁ ଯାକ ମିଶିକରି ଅଛେ, ରେସିଓ ବି ଅଛେ। ଇ କ୍ୱେଶ୍ଚନଟାକେ ମୁଇଁ 8 ଅକ୍ଟୋବର 2024ରେ ଆମର କୋଶଲି ପାଠଶାଲା ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ କରିଥିଲି। ଆଉ same question as it is LTR prelim exam Hindi teacher ମାନଙ୍କର 16/11/2025ରେ ଯେନ୍ଟା ହେଇଥିଲା, ସେ ଏକ୍ଜାମରେ ଆସିଛେ। ଇନ କହିଛେ ଯେ 25% ପ୍ରଫିଟ୍ ପାଇବାର୍ ଲାଗି ଗୋଟେ ଲୋକଟେ ଚାହୁଁଛେ, ଆଉ ସେ କିଛି ପାଏନ୍ ମିଶେଇ ଦେଲା ଗୁରସରେ ଆଉ ସିପିରେ ବିକଲା, କ୍ରୟ ମୂଲ୍ୟରେ ଗୁରସକେ ବିକଲା, ତାରପରେ ବି 25% ଲାଭ ହେଲା। ତ ତାର ରେସିଓ କେତେ, ପାଏନ୍ ଆଉ ଗୁରସର ରେସିଓ କେତେ ବୋଲଛେ। 25% ପ୍ରଫିଟ୍ କମାବାର୍କେ ଚାହୁଁଛେ, ତ ଗୁରସରୁ ତ ତାର ସିପି ଆସିଗଲା, କଷ୍ଟ ପ୍ରାଇସଟା ଆସିଗଲା, ଯେତେ ପ୍ରଫିଟ୍ କମାବାର ଚାହୁଁଛେ ସେତ୍କି ପାଏନ୍ ମିଶେଇ ଦେବା। Water is to milk, water 25% ମିଶାବା 100% ଗୁରସରେ, 25%, 100%, 25 ଲିଟର ପାଏନ୍, 100 ଲିଟର ଗୁରସ, 25 କେ 25, 25 ଚାଉ 100, ରେସିଓ ହେଇଯିବା 1:4, 1:4, ଅପସନ୍ ଡି। ଇ ପ୍ରକାର ହେଇପାରବା। କେତେ ଗୁରସ କେତେ ପାନି ଗୁଟେ ସେକେଣ୍ଡରେ ପାରମା ଜାନି। ତ ଏଇଟା ଥିଲା LTR prelim exam Hindi ବାଲେକର ପେପରରେ ଆସିଥିବାର ମ୍ୟାଥ୍ କ୍ୱେଶ୍ଚନ୍ ମାନେ। ତ ଆମର ତରିକାଟା ଯଦି ଭଲ୍ ଲାଗଲା, ଲାଇକ୍ଟେ କର, ସେୟାରଟେ କର, ଆର୍ ବନେ ଅସାର ମତାମତ ବି ଦିଅ, କମେଣ୍ଟଟେ କର କମେଣ୍ଟ ବକ୍ସରେ। କାଁ କରି ବେଲେ ତୁମର ଗୁଟେ ଗୁଟେ ଲାଇକ୍, ଗୁଟେ ଗୁଟେ ସବସ୍କ୍ରାଇବ୍ ମୋର୍ ମନେ ତହକ ଦେବା ଭରି, ଆର୍ ସେ ତହକେ ତହକି କରି ଫେର୍ ମୁଇଁ ବହୁତ ଜଲ୍ଦି ଆସ୍ମି ଏନ୍ତା ନୂଆ ନୂଆ ଭିଡ଼ିଓ ସାଙ୍ଗେ, ନୂଆ କନସେପ୍ଟ ଧରି। ସେତ୍କି ବେଲ ତକ୍ ରହିଲି, ଜୁହାର, ଜୟ ମା ସମଲେଇ।